ସରକାରୀ ଉଚ୍ଚ ବିଦ୍ୟାଳୟର 5T ରୂପାନ୍ତରଣ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଧୀନସ୍ଥ ବିନେକେଲା ସରକାରୀ ଉଚ୍ଚ ବିଦ୍ୟାଳୟର 5T ରୂପାନ୍ତରଣ ଉଦ୍ଘାଟନୀ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଦ୍ୟାଳୟକୁ 5T ମାଧ୍ୟମରେ ରୂପାନ୍ତରିତ କରାଯାଇଛି। ଏଥିରେ ସ୍ମାର୍ଟ ଶ୍ରେଣୀ କୋଠରୀ, ବିଜ୍ଞାନାଗାର, ଲାଇବ୍ରେରୀ ହଲ୍, କମ୍ପ୍ୟୁଟର ହଲ୍ ଏବଂ ଡିଜିଟାଲ ଶ୍ରେଣୀ କୋଠରୀ ନିର୍ମାଣ କରାଯାଇଛି। ବିଦ୍ୟାଳୟ ପରିସରଗୁଡ଼ିକ ଅନେକ ସୌନ୍ଦର୍ଯ୍ୟମୟ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ବିନେକେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଯାଜ୍ଞସେନୀ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରିଥିଲେ। ଗ୍ରାମର ଭଦ୍ରବ୍ୟକ୍ତି ଶ୍ରୀ ପ୍ରେମରାଜ ମାଝୀ ଓ ତାରାଚନ୍ଦ ଆର୍ଜୁଆଡ଼ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। 5Tର ଉପକାରିତା ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରପ୍ରତାପ ପୁରୋହିତ ଉଦ୍ବୋଧନ ଦେଇଥିଲେ। ପରେ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ 5T school ରୂପାନ୍ତରଣ ଡିଜିଟାଲ ଟିଭି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ରୋହିତ ବାଗ, ଶତ୍ରୁଘ୍ନ ରତାଇ, ବୈଲୋଚନ ଗହିର, ପ୍ରଦୀପ ସାହୁ, ଦେବରାଜ ପୋଢ଼, ଡୋଳାମଣି ହେନ୍ନା, ବିଜୟ ବଞ୍ଚର, ସୁମନ୍ତ ସାହୁ, କୌଶିକ ସାହୁ, ଲଳିତ ମାଝୀ ଏବଂ ଗ୍ରାମର ଅନେକ ବ୍ୟକ୍ତି ଉପସ୍ଥିତ ଥିଲେ। ବିଦ୍ୟାଳୟର ସହଶିକ୍ଷକ ବିଘ୍ନରାଜ ସାହୁ କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି 5T ସ୍କୁଲର ରୂପାନ୍ତରୀକରଣ କରାଯାଇଛି, ତା ଉପରେ ଆପଣ କାଣା କହିବେ?
ଏଇଟା ଗୋଟେ ସରକାରଙ୍କର ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଏହା ସୁଯୋଗ ପାଇବେ, ସୁବିଧା ପାଇବେ, ଶିକ୍ଷିତ ହେବେ, ଲାଭବାନ ହେବେ। ଏହା ଆମ ନବୀନ ପଟ୍ଟନାୟକଙ୍କର, ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ଏକ ପ୍ରଶଂସନୀୟ ପଦକ୍ଷେପ।
5T ସ୍କୁଲର ଉଦ୍ଘାଟନ ଉତ୍ସବ କରାଗଲା, ତାର ଉପରେ କାଣା ବକ୍ତବ୍ୟ ରଖିବେ?
ଯେନ୍ 5D school ଉଦ୍ଘାଟନ, 5D ସରକାର ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ଅର୍ଥ ପଇସାରୁ ଯେଉଁ ପାଣ୍ଠି 5D ସ୍କୁଲରେ ଯେନ୍ ଉଦ୍ଘାଟନ କରାଗଲା, ଏଥିରେ ସମସ୍ତେ ବହୁତ ଛାତ୍ରଛାତ୍ରୀ ଉପକାର ପାଇପାରିଲେ, ଯେନ୍ଟାକି ପ୍ରତ୍ୟେକ କ୍ଷେତ୍ରରେ ସେ ପଇସା ସବୁ ଲାଗିପାରୁଛେ, ଯେନ୍ଟାକି ସ୍କୁଲ ଆରମ୍ଭ ହେଇପାରୁଛେ, ସ୍କୁଲର ସୌନ୍ଦର୍ଯ୍ୟକରଣ ହେଇପାରୁଛେ। ପ୍ରତ୍ୟେକ ସାଇନ୍ସ କ୍ଷେତ୍ରରେ ପିଲା ଛୁଆର ଯେ ସାଇନ୍ସ ପଢ଼ବାର୍ ଲାଗି ତାଙ୍କର ବିଭିନ୍ନ ପ୍ରକାର ସାମଗ୍ରୀ ଦେଖବାର୍ ଲାଗି ମିଲୁଛେ। ତ ଏଇନା ବହୁତ ଖୁସି ଲାଗୁଛେ।